22/4/24ର ମହାବାକ୍ୟ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ବାବାଙ୍କ ଭଳି ନିଷ୍କାମ ସେବା ଆଉ କେହି ବି କରିପାରିବେ ନାହିଁ। ଆଜିର ପ୍ରଶ୍ନ ଅଛି, ନୂଆ ଦୁନିଆ ସ୍ଥାପନ କରିବା ପାଇଁ ବାବାଙ୍କୁ କେଉଁ ମେହନତ କରିବାକୁ ପଡ଼ୁଛି? ନୂଆ ଦୁନିଆ ସ୍ଥାପନ କରିବା ପାଇଁ ବାବାଙ୍କୁ କେଉଁ ମେହନତ କରିବାକୁ ପଡ଼ୁଛି? ଉତ୍ତର, ପୁରା ଅଜାମିଳ ଭଳି ପାପୀମାନଙ୍କୁ ପୁନର୍ବାର ଲକ୍ଷ୍ମୀନାରାୟଣଙ୍କ ଭଳି ପୂଜ୍ୟ ଦେବତା କରିବାର ମେହନତ ବାବାଙ୍କୁ କରିବାକୁ ପଡ଼ୁଛି। ବାବା ତୁମ ସନ୍ତାନମାନଙ୍କୁ ଦେବତା କରିବାର ମେହନତ କରୁଛନ୍ତି। ବାକି ସବୁ ଆତ୍ମାମାନେ ଶାନ୍ତିଧାମକୁ ଫେରିଯିବେ। ପ୍ରତ୍ୟେକଙ୍କୁ ନିଜ ନିଜର ହିସାବ କିତାବ ଚୁକ୍ତ କରି ଯୋଗ୍ୟ ଅର୍ଥାତ୍ ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ଗୀତ ଅଛି, ଇସ୍ ପାପ କି ଦୁନିଆ ସେ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନେ ଗୀତ ଶୁଣିଲେ। ସନ୍ତାନମାନେ ଜାଣିଛନ୍ତି ଏହା ହେଉଛି ପାପର ଦୁନିଆ। ନୂଆ ଦୁନିଆ ହେଉଛି ପୁଣ୍ୟର ଦୁନିଆ। ସେଠାରେ ପାପ ହୁଏ ନାହିଁ। ତାହା ହେଉଛି ରାମରାଜ୍ୟ। ଏହା ହେଉଛି ରାବଣ ରାଜ୍ୟ। ଏହି ରାବଣ ରାଜ୍ୟରେ ସମସ୍ତେ ପତିତ ଦୁଃଖୀ ଅଟନ୍ତି। ତେଣୁ ତ ଡାକୁଛନ୍ତି, ହେ ପତିତ ପାବନ, ଆସି ଆମକୁ ପବିତ୍ର କରାଅ। ସବୁ ଧର୍ମାବଲମ୍ବୀମାନେ ଡାକୁଛନ୍ତି, ଓ ଗଡ୍ ଫାଦର, ଆସି ଆମକୁ ମୁକ୍ତ କର, ଗାଇଡ଼ ହୁଅ। ଅର୍ଥାତ୍ ବାବା ଯେତେବେଳେ ଆସୁଛନ୍ତି, ସମଗ୍ର ସୃଷ୍ଟିରେ ଯେଉଁ ସବୁ ଧର୍ମର ଆତ୍ମାମାନେ ରହିଛନ୍ତି, ସମସ୍ତଙ୍କୁ ଫେରାଇ ନେଉଛନ୍ତି। ବର୍ତ୍ତମାନ ସମସ୍ତେ ରାବଣ ରାଜ୍ୟରେ ଅଛନ୍ତି। ସମସ୍ତ ଧର୍ମାବଲମ୍ବୀମାନଙ୍କୁ ଶାନ୍ତିଧାମକୁ ଫେରାଇ ନେଇଯାଉଛନ୍ତି। ସମସ୍ତଙ୍କର ବିନାଶ ତ ନିଶ୍ଚିତ ହେବ। ବାବା ଏଠାକୁ ଆସି ପିଲାମାନଙ୍କୁ ସୁଖଧାମ ପାଇଁ ଯୋଗ୍ୟ କରାଉଛନ୍ତି। ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ସେଥିପାଇଁ ସେହି ଜଣକୁ ହିଁ ସମସ୍ତଙ୍କର ସଦ୍ଗତିଦାତା, ସମସ୍ତଙ୍କର କଲ୍ୟାଣକାରୀ କୁହାଯାଉଛି। ବାବା କହୁଛନ୍ତି, ଏବେ ତୁମକୁ ଘରକୁ ଫେରିବାକୁ ହେବ। ସମସ୍ତ ଧର୍ମାବଲମ୍ବୀମାନଙ୍କୁ ଶାନ୍ତିଧାମ, ନିର୍ବାଣଧାମ ଯିବାକୁ ହେବ, ଯେଉଁଠି ସମସ୍ତ ଆତ୍ମାମାନେ ଶାନ୍ତିରେ ରହନ୍ତି। ବେହଦର ରଚୟିତା ପିତା ଆସି ସମସ୍ତଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତି ଦେଉଛନ୍ତି। ତେଣୁ ମହିମା ମଧ୍ୟ ଏକ ପରମପିତାଙ୍କର କରିବା ଉଚିତ। ଯିଏ ଆସି ସମସ୍ତଙ୍କର ସେବା କରୁଛନ୍ତି, ତାଙ୍କୁ ହିଁ ସ୍ମରଣ କରିବା ଉଚିତ। ବାବା ନିଜେ ବୁଝାଉଛନ୍ତି, ମୁଁ ଦୂରଦେଶ ପରମଧାମର ନିବାସୀ ଅଟେ। ସର୍ବପ୍ରଥମେ ଯେଉଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ତାହା ଏବେ ନାହିଁ। ସେଥିପାଇଁ ମୋତେ ଡାକୁଛନ୍ତି। ମୁଁ ଆସି ସମସ୍ତ ସନ୍ତାନମାନଙ୍କୁ ଘରକୁ ଫେରାଇ ନେଉଛି। ତେବେ ହିନ୍ଦୁ ତ କୌଣସି ଧର୍ମ ନୁହେଁ। ମୂଳ ହେଉଛି ଦେବୀ ଦେବତା ଧର୍ମ। କିନ୍ତୁ ପବିତ୍ର ନଥିବା କାରଣରୁ ନିଜକୁ ଦେବତା ବଦଳରେ ହିନ୍ଦୁ କହିଦେଉଛନ୍ତି। ହିନ୍ଦୁ ଧର୍ମର ସ୍ଥାପନକର୍ତ୍ତା କେହି ନାହାନ୍ତି। ଗୀତା ହିଁ ହେଉଛି ସର୍ବଶାସ୍ତ୍ର ଶିରୋମଣି। ତାହା ଭଗବାନଙ୍କ ଦ୍ୱାରା ଗାନ କରାଯାଇଛି। ଜଣକୁ ହିଁ ଭଗବାନ କୁହାଯାଉଛି, ଗଡ୍ ଫାଦର। ଶ୍ରୀକୃଷ୍ଣ ବା ଲକ୍ଷ୍ମୀନାରାୟଣଙ୍କୁ ଗଡ୍ ଫାଦର ଅଥବା ପତିତ ପାବନ କୁହାଯାଇପାରିବ ନାହିଁ। ଏମାନେ ତ ରାଜାରାଣୀ ଅଟନ୍ତି। ତାଙ୍କୁ କିଏ ଏପରି କରାଇଛନ୍ତି? ବାବା। ବାବା ପ୍ରଥମେ ନୂଆ ଦୁନିଆ ରଚନା କରୁଛନ୍ତି, ଯାହାର ଇଏ ମାଲିକ ହେଉଛନ୍ତି। କିଭଳି ହେଲେ, ଏହା କୌଣସି ମନୁଷ୍ୟ ମାତ୍ରକୁ ଜଣା ନାହିଁ। ବଡ଼ ବଡ଼ ଲକ୍ଷପତିମାନେ ମନ୍ଦିର ଆଦି ତିଆରି କରୁଛନ୍ତି। ତାଙ୍କୁ ପଚାରିବା ଦରକାର, ଏମାନେ କିପରି ଏହି ବିଶ୍ୱର ରାଜପଦ ପାଇଲେ, କିପରି ମାଲିକ ହେଲେ? କେବେ ବି କେହି କହିପାରିବେ ନାହିଁ। କେଉଁ କର୍ମ କରିବାରୁ ଏତେ ଶ୍ରେଷ୍ଠ ପଦ ପାଇଲେ? ଏବେ ବାବା ବୁଝାଉଛନ୍ତି, ତୁମେ ନିଜର ଧର୍ମକୁ ଭୁଲି ଯାଇଛ। ଆଦି ସନାତନ ଦେବୀ ଦେବତା ଧର୍ମକୁ ନ ଜାଣିବା କାରଣରୁ ସମସ୍ତେ ଅନ୍ୟ ଧର୍ମମାନଙ୍କୁ ଧର୍ମାନ୍ତରିତ ହୋଇଯାଇଛନ୍ତି।
ସେମାନେ ପୁଣି ନିଜ ନିଜର ଧର୍ମକୁ ଫେରିବେ। ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ, ସେମାନେ ପୁଣି ନିଜ ଧର୍ମକୁ ଆସିଯିବେ। ଖ୍ରୀଷ୍ଟିଆନ ଧର୍ମର ହୋଇଥିଲେ ପୁଣି ଖ୍ରୀଷ୍ଟିଆନ ଧର୍ମକୁ ଆସିଯିବେ। ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମର ଚାରା ଲାଗୁଛି। ଯେଉଁମାନେ ଯେଉଁ ଧର୍ମର ହୋଇଥିବେ, ସେମାନଙ୍କୁ ନିଜ ନିଜର ଧର୍ମକୁ ଆସିବାକୁ ପଡ଼ିବ। ଏହା ବୃକ୍ଷ ଅଟେ। ଏହି ବୃକ୍ଷର ତିନୋଟି ମୁଖ୍ୟ ଶାଖା ରହିଛି। ପୁଣି ଏଥିରୁ ବୃଦ୍ଧି ହୋଇ ଚାଲିଛି। ଅନ୍ୟ କେହି ଏହି ଜ୍ଞାନ ଦେଇପାରିବେ ନାହିଁ। ବର୍ତ୍ତମାନ ବାବା କହୁଛନ୍ତି, ତୁମେ ନିଜର ଧର୍ମକୁ ଆସିଯାଅ। କେହି କେହି କହୁଛନ୍ତି, ମୁଁ ସନ୍ନ୍ୟାସ ଧର୍ମକୁ ଅନୁକରଣ କରୁଛି। ରାମକୃଷ୍ଣ ପରମହଂସ ସନ୍ନ୍ୟାସୀଙ୍କର ଶିଷ୍ୟ ଅଟେ। ସେମାନେ ହେଲେ ନିବୃତ୍ତି ମାର୍ଗର। ତୁମେ ହେଉଛ ପ୍ରବୃତ୍ତି ମାର୍ଗର। ଗୃହସ୍ଥ ମାର୍ଗୀମାନେ ନିବୃତ୍ତି ମାର୍ଗୀଙ୍କର ଶିଷ୍ୟ କିପରି ହୋଇପାରିବେ? ତୁମେ ପ୍ରଥମେ ପ୍ରବୃତ୍ତି ମାର୍ଗରେ ପବିତ୍ର ଥିଲ, ପୁଣି ରାବଣ ଦ୍ୱାରା ତୁମେ ଅପବିତ୍ର ହୋଇଯାଇଛ। ଏହି କଥା ବାବା ବୁଝାଉଛନ୍ତି। ତୁମେ ହେଉଛ ଗୃହସ୍ଥ ଆଶ୍ରମବାସୀ। ଭକ୍ତି ମଧ୍ୟ ତୁମକୁ ହିଁ କରିବାକୁ ହେବ। ବାବା ଆସି ଭକ୍ତିର ଫଳ ସଦ୍ଗତି ଦେଉଛନ୍ତି। କୁହାଯାଏ ଧର୍ମ ହିଁ ଶକ୍ତି। ବାବା ରିଲିଜନ ବା ଧର୍ମର ସ୍ଥାପନ କରୁଛନ୍ତି। ତୁମେ ସମଗ୍ର ବିଶ୍ୱର ମାଲିକ ହେଉଛ। ବାବାଙ୍କଠାରୁ ତୁମକୁ କେତେ ଶକ୍ତି ମିଳୁଛି? ଏକ ସର୍ବଶକ୍ତିମାନ ବାବା ହିଁ ଆସି ସମସ୍ତଙ୍କର ସଦ୍ଗତି କରୁଛନ୍ତି। ନା ଆଉ କେହି ସଦ୍ଗତି ଦେଇପାରିବେ ନା ପାଇପାରିବେ। ଏହିଠାରେ ହିଁ ବୃଦ୍ଧି ହୋଇ ଚାଲିଛି। ବାବା କହୁଛନ୍ତି, ଏହିଠାରେ ହିଁ ମନୁଷ୍ୟ ଲୋକରେ ହିଁ ବୃଦ୍ଧି ହୋଇ ଚାଲିଛି। କେହି ହେଲେ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ ନାହିଁ। ବାବା କହୁଛନ୍ତି, ମୁଁ ସମସ୍ତ ଧର୍ମର ସେବାଧାରୀ, ସମସ୍ତଙ୍କୁ ଆସି ସଦ୍ଗତି ଦେଉଛି। ସତ୍ୟଯୁଗକୁ ସଦ୍ଗତି କୁହାଯାଏ। ମୁକ୍ତି ହେଉଛି ଶାନ୍ତିଧାମରେ। ତେଣୁ ସବୁଠାରୁ ବଡ଼ କିଏ ହେଲା? ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ସମସ୍ତେ ଭାଇ ଭାଇ। ସମସ୍ତଙ୍କୁ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି। ମୁଁ ଆସି ସମସ୍ତଙ୍କୁ ନିଜ ନିଜର ବିଭାଗକୁ ପଠାଇବା ପାଇଁ ଯୋଗ୍ୟ କରାଉଛି। ଯୋଗ୍ୟ ନହେଲେ ଦଣ୍ଡ ଭୋଗିବାକୁ ପଡ଼ିବ। ହିସାବ କିତାବ ଚୁକ୍ତ କରି ପୁଣି ଘରକୁ ଫେରିବାକୁ ହେବ। ଏହା ହେଲା ଶାନ୍ତିଧାମ ଏବଂ ତାହା ହେଉଛି ସୁଖଧାମ। ବାବା କହୁଛନ୍ତି, ମୁଁ ଆସି ନୂଆ ଦୁନିଆର ସ୍ଥାପନା କରୁଛି। ଏଥିପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ବିଲକୁଲ ଅଜାମିଳ ପରି ପାପୀମାନଙ୍କୁ ଆସି ଏହିପରି ଦେବୀ ଦେବତା କରାଉଛି। ଯେବେଠାରୁ ତୁମେ ବାମ ମାର୍ଗରେ ଯାଇଛ, ସେବେଠାରୁ ସିଡ଼ିର ତଳକୁ ତଳକୁ ଓହ୍ଲାଇ ଚାଲିଛ। ଏହି 84 ଜନ୍ମର ସିଡ଼ି ରହିଛି ତଳକୁ ଓହ୍ଲାଇବା ପାଇଁ। ସତ୍ୱ ପ୍ରଧାନରୁ ସତ୍ୱ, ରଜ, ତମ, ବର୍ତ୍ତମାନ ଏହା ହେଉଛି ସଙ୍ଗମ। ବାବା କହୁଛନ୍ତି, ମୁଁ ଥରେ ମାତ୍ର ଆସୁଛି। ମୁଁ କୌଣସି ଇବ୍ରାହିମ, ବୁଦ୍ଧଙ୍କ ଶରୀରରେ ଆସୁନାହିଁ। ମୁଁ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଆସୁଛି। ଏବେ କୁହାଯାଉଛି ଫଲୋ ଫାଦର ବା ପିତାଙ୍କୁ ଅନୁକରଣ କର। ବାବା କହୁଛନ୍ତି, ତୁମ ସମସ୍ତ ଆତ୍ମାମାନଙ୍କୁ ମୋତେ ହିଁ ଅନୁକରଣ କରିବାକୁ ହେବ। ମୋତେ ମନେ ପକାଇଲେ ତୁମର ପାପ ଯୋଗ ଅଗ୍ନିରେ ଭସ୍ମ ହୋଇଯିବ। ଏହାକୁ ଯୋଗ ଅଗ୍ନି କୁହାଯାଏ। ତୁମେ ହେଉଛ ପ୍ରକୃତରେ ବ୍ରାହ୍ମଣ। ତୁମେ କାମଚିତାରୁ ଓହ୍ଲାଇ ଜ୍ଞାନ ଚିତାରେ ବସୁଛ। ଏହା ଏକ ବାବା ହିଁ ବୁଝାଉଛନ୍ତି। ଖ୍ରୀଷ୍ଟ, ବୁଦ୍ଧ ଆଦି ସମସ୍ତେ ଜଣକୁ ହିଁ ୟାଦ କରୁଛନ୍ତି, କିନ୍ତୁ ଯଥାର୍ଥ ଭାବେ ତାଙ୍କୁ କେହି ଜାଣିନାହାନ୍ତି। ଏବେ ତୁମେ ଆସ୍ତିକ ହୋଇଛ। ରଚୟିତା ଏବଂ ରଚନାକୁ ତୁମେ ବାବାଙ୍କ ଦ୍ୱାରା ଜାଣିଛ। ଋଷିମୁନି ସମସ୍ତେ ନେତି ନେତି କହୁଥିଲେ, ଅର୍ଥାତ୍ ଆମେ ଜାଣିନାହୁଁ ବୋଲି କହୁଥିଲେ। ସ୍ୱର୍ଗ ହେଉଛି ସତ୍ୟଖଣ୍ଡ, ଯେଉଁଠି ଦୁଃଖର ନାମ ହିଁ ରହେ ନାହିଁ।
ଏଠାରେ କେତେ ଦୁଃଖ ରହିଛି। ସମସ୍ତେ ସ୍ୱଳ୍ପାୟୁ ଅଟନ୍ତି। ଦେବତାମାନେ ଦୀର୍ଘାୟୁ ଥିଲେ। ସେମାନେ ହେଲେ ପବିତ୍ର ଯୋଗୀ। ଏଠାରେ ଅପବିତ୍ର ଭୋଗୀ ଅଟନ୍ତି। ସିଢ଼ି ଓହ୍ଲାଇ ଓହ୍ଲାଇ ଆୟୁ କମ୍ ହୋଇଯାଉଛି। ଅକାଳ ମୃତ୍ୟୁ ମଧ୍ୟ ହୋଇ ଚାଲିଛି। ବାବା ତୁମକୁ ଏପରି କରାଉଛନ୍ତି ଯେ ତୁମେ 21 ଜନ୍ମ କେବେ ହେଲେ ରୋଗୀ ହେବ ନାହିଁ। ତେଣୁ ଏହିପରି ବାବାଙ୍କଠାରୁ ବର୍ସା ନେବା ଉଚିତ। ଆତ୍ମାକୁ କେତେ ଚାଲାକ ହେବାକୁ ପଡ଼ିବ। ବାବା ଏପରି ବର୍ସା ଦେଉଛନ୍ତି ଯେ ସେଠାରେ କୌଣସି ପ୍ରକାରର ଦୁଃଖ ରହିବ ନାହିଁ। ତୁମର କାନ୍ଦିବା, ରଡ଼ି କରିବା ବନ୍ଦ ହୋଇଯାଉଛି। ସମସ୍ତେ ପାର୍ଟଧାରୀ ଅଟନ୍ତି। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେଉଛି। ଏହା ମଧ୍ୟ ଡ୍ରାମା। ବାବା କର୍ମ, ଅକର୍ମ, ବିକର୍ମର ଗତି ମଧ୍ୟ ବୁଝାଉଛନ୍ତି। କୃଷ୍ଣଙ୍କ ଆତ୍ମା 84 ଜନ୍ମ ଭୋଗ କରି ବର୍ତ୍ତମାନ ଅନ୍ତିମ ସମୟରେ ଏହି ଜ୍ଞାନ ଶୁଣୁଛନ୍ତି। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତିର ଗାୟନ ରହିଛି। ବ୍ରହ୍ମାଙ୍କର ଦିନ ରାତି ଅର୍ଥାତ୍ ବ୍ରାହ୍ମଣମାନଙ୍କର ଦିନ ରାତି। ଏବେ ତୁମର ଦିନ ହେବାକୁ ଯାଉଛି। ମହାଶିବରାତ୍ରି ବୋଲି କହୁଛନ୍ତି। ଏବେ ଭକ୍ତିର ରାତ୍ରି ଶେଷ ହୋଇ ଜ୍ଞାନର ଉଦୟ ହେଉଛି। ବର୍ତ୍ତମାନ ହେଉଛି ସଙ୍ଗମ। ତୁମେ ଏବେ ପୁନର୍ବାର ସ୍ୱର୍ଗବାସୀ ହେଉଛ। ଅନ୍ଧାର ରାତ୍ରିରେ ଧକ୍କା ମଧ୍ୟ ଖାଇଲ, ମଥା ବି ଘଷିଲ ଏବଂ ପଇସା ମଧ୍ୟ ଶେଷ କରିଦେଲ। ଏବେ ବାବା କହୁଛନ୍ତି, ମୁଁ ଆସିଛି ତୁମକୁ ଶାନ୍ତିଧାମ ଏବଂ ସୁଖଧାମକୁ ନେଇଯିବା ପାଇଁ। ତୁମେ ସୁଖଧାମର ବାସିନ୍ଦା ଥିଲ, 84 ଜନ୍ମ ପରେ ଆସି ଦୁଃଖଧାମରେ ପଡ଼ିଛ। ପୁଣି ଡାକୁଛ, ବାବା ଏହି ପୁରୁଣା ଦୁନିଆକୁ ଆସ, ଏହା ତୁମର ଦୁନିଆ ନୁହେଁ। ବାବା କହୁଛନ୍ତି, ତୁମେ ବର୍ତ୍ତମାନ ଯୋଗବଳ ଦ୍ୱାରା ନିଜର ଦୁନିଆ ସ୍ଥାପନ କରୁଛ। ତୁମକୁ ଏବେ ଡବଲ ଅହିଂସକ ହେବାକୁ ପଡ଼ିବ। ନା କାମ ବିକାରର ବଶୀଭୂତ ହେବାର ଅଛି, ନା ଲଢ଼େଇ ଝଗଡ଼ା କରିବାର ଅଛି। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ 5000 ବର୍ଷ ପରେ ଆସୁଛି। ଏହି କଳ୍ପ ହେଉଛି 5000 ବର୍ଷର, ଲକ୍ଷେ ବର୍ଷର ନୁହେଁ। ଯଦି ଲକ୍ଷେ ବର୍ଷର ହୋଇଥାନ୍ତା, ତେବେ ପୃଥିବୀରେ ବହୁତ ଜନସଂଖ୍ୟା ହୋଇଯାଇଥାନ୍ତା। ସବୁ ମନଗଢ଼ା ଗପ। ସେଥିପାଇଁ ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସୁଛି। ମୋର ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ପାର୍ଟ ବିନା ମୁଁ କିଛି କରିପାରିବି ନାହିଁ। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧାୟମାନ। ଠିକ୍ ସମୟରେ ଆସୁଛି, କହୁଛି ମନମନା ଭବ। କିନ୍ତୁ ଏହାର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। ବାବା କହୁଛନ୍ତି, ତୁମେମାନେ ଦେହର ସବୁ ସମ୍ବନ୍ଧ ଛାଡ଼ି ମୋତେ ମନେ ପକାଅ, ତେବେ ସମସ୍ତେ ପବିତ୍ର ହୋଇଯିବ। ପିଲାମାନେ ବାବାଙ୍କୁ ୟାଦ କରିବାର ମେହନତ କରୁଛନ୍ତି। ଏହା ହେଉଛି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏପରି ବିଦ୍ୟାଳୟ ଆଉ କେଉଁଠାରେ ନାହିଁ। ଏଠାକୁ ଈଶ୍ୱର ପିତା ଆସି ସାରା ବିଶ୍ୱକୁ ପରିବର୍ତ୍ତନ କରୁଛନ୍ତି, ନର୍କକୁ ସ୍ୱର୍ଗ କରୁଛନ୍ତି, ଯେଉଁଠାରେ ତୁମେ ରାଜତ୍ୱ କରୁଛ। ଏବେ ବାବା କହୁଛନ୍ତି, ମୋତେ ୟାଦ କଲେ ତୁମେ ତମ ପ୍ରଧାନରୁ ସତୋପ୍ରଧାନ ହୋଇଯିବ। ଇଏ ହେଉଛନ୍ତି ବାବାଙ୍କର ଭାଗ୍ୟଶାଳୀ ରଥ, ଯାହାଙ୍କ ମଧ୍ୟରେ ବାବା ଆସି ପ୍ରବେଶ କରୁଛନ୍ତି। ଶିବ ଜୟନ୍ତୀକୁ କେହି ବି ଜାଣିନାହାନ୍ତି। ସେମାନେ ତ କହିଦେଉଛନ୍ତି ପରମାତ୍ମା ନାମ ରୂପରୁ ଭିନ୍ନ ଅଟନ୍ତି। ଆରେ, ନାମ ରୂପରୁ ଅଲଗା ତ କୌଣସି ଜିନିଷ ନାହିଁ। କହୁଛନ୍ତି ଏହା ହେଉଛି ଆକାଶ, ତେବେ ଏହା ମଧ୍ୟ ନାମ ହେଲା ନା? ଶୂନ୍ୟ ହେଲେ ମଧ୍ୟ ଏହାର ନାମ ରହିଛି ନା? ତେବେ ବାବାଙ୍କର ନାମ ହେଉଛି କଲ୍ୟାଣକାରୀ। ଭକ୍ତି ମାର୍ଗରେ ପୁଣି ବହୁତ ନାମ ରଖିଛନ୍ତି। ବାବରୀନାଥ ମଧ୍ୟ କହୁଛନ୍ତି, ସେ ଆସି କାମ ଅଗ୍ନିରୁ ମୁକ୍ତ କରି ପବିତ୍ର କରାଉଛନ୍ତି। ନିବୃତ୍ତି ମାର୍ଗୀମାନେ ବ୍ରହ୍ମକୁ ହିଁ ପରମାତ୍ମା ବୋଲି ମାନୁଛନ୍ତି, ତାଙ୍କୁ ହିଁ ୟାଦ କରୁଛନ୍ତି। ବ୍ରହ୍ମଯୋଗୀ, ତତ୍ତ୍ୱଯୋଗୀ ବୋଲାଉଛନ୍ତି। କିନ୍ତୁ ତାହା ତ ହୋଇଗଲା ରହିବାର ସ୍ଥାନ, ଯାହାକୁ ବ୍ରହ୍ମାଣ୍ଡ ବୋଲି କୁହାଯାଉଛି। ସେମାନେ ପୁଣି ବ୍ରହ୍ମକୁ ଭଗବାନ ବୋଲି ଭାବୁଛନ୍ତି।
ଭାବୁଛନ୍ତି ଆମେ ଲୀନ ହୋଇଯିବୁ, ଅର୍ଥାତ୍ ଆତ୍ମାକୁ ବିନାଶୀ ବୋଲି ସିଦ୍ଧ କରୁଛନ୍ତି। ବାବା କହୁଛନ୍ତି, ମୁଁ ଆସି ସମସ୍ତଙ୍କର ସଦ୍ଗତି କରୁଛି। ସେଥିପାଇଁ ଏକ ଶିବ ବାବାଙ୍କର ଜୟନ୍ତୀ ହୀରା ତୁଲ୍ୟ ଅଟେ। ବାକି ସବୁ ଜୟନ୍ତୀ ହେଉଛି କଉଡ଼ି ତୁଲ୍ୟ। ଶିବ ବାବା ହିଁ ସମସ୍ତଙ୍କର ସଦ୍ଗତି କରୁଛନ୍ତି, ତେଣୁ ସେ ହେଉଛନ୍ତି ହୀରା ତୁଲ୍ୟ। ସେ ହିଁ ତୁମକୁ ସ୍ୱର୍ଣ୍ଣିମ ଯୁଗକୁ ନେଇଯାଉଛନ୍ତି। ଏହି ଜ୍ଞାନ ତୁମକୁ ବାବା ହିଁ ଆସି ପଢ଼ାଉଛନ୍ତି, ଯାହାଦ୍ୱାରା ତୁମେ ଦେବୀ ଦେବତା ହେଉଛ। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ଏହି ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଚୟିତା ଏବଂ ରଚନାର ଜ୍ଞାନ ନାହିଁ। ପିଲାମାନେ ଗୀତ ଶୁଣିଲେ କହୁଛନ୍ତି, ଏପରି ଜାଗାକୁ ନେଇ ଚାଲ ଯେଉଁଠି ଶାନ୍ତି ଏବଂ ସୁଖ ଥିବ। ତାହା ହେଉଛି ଶାନ୍ତିଧାମ। ପୁଣି ସୁଖଧାମ ମଧ୍ୟ ରହିଛି। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ। ସୁଖଧାମରେ ଅକାଳ ମୃତ୍ୟୁ ହୋଇନଥାଏ। ତେଣୁ ବାବା ଆସି ସନ୍ତାନମାନଙ୍କୁ ସେଇ ସୁଖ ଶାନ୍ତିର ଦୁନିଆକୁ ନେଇଯିବା ପାଇଁ ଆସିଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି, ନମସ୍ତେ, ନମସ୍ତେ, ନମସ୍ତେ। ରାତ୍ରି କ୍ଲାସ୍। ଏବେ ତୁମର ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଦୁଇଟି ଯାକ ଡିନାଇଷ୍ଟି ବା ସାମ୍ରାଜ୍ୟ ତିଆରି ହେଉଛି। ତୁମେ ଯେତିକି ଜ୍ଞାନ ଶୁଣୁଛ ଏବଂ ପବିତ୍ର ହେଉଛ, ସେତିକି ନା ଆଉ କେହି ଜାଣିପାରିବେ ନା ପବିତ୍ର ହୋଇପାରିବେ। ବାକି କେବଳ ଶୁଣିବେ ବାବା ଆସିଛନ୍ତି, ତେଣୁ ବାବାଙ୍କୁ ୟାଦ କରିବାକୁ ଲାଗି ପଡ଼ିବେ। ତାହା ବି ତୁମେ ନିକଟ ଭବିଷ୍ୟତରେ ଆଗକୁ ଗଲେ ଦେଖିବ ଯେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆସି ବୁଝିବେ। ବାୟୁମଣ୍ଡଳ ହିଁ ସେହିପରି ହୋଇଯିବ। ଅନ୍ତିମ ସମୟରେ ବାବା କହୁଛନ୍ତି, ଅନ୍ତିମ ସମୟରେ ହେବାକୁ ଥିବା ଲଢ଼େଇରେ ସମସ୍ତେ ହୋପଲେସ୍ ବା ନିରାଶ ହୋଇଯିବେ। ସମସ୍ତଙ୍କୁ ଅନୁଭବ ହେବ ତୁମର ନାମବାଲା ମଧ୍ୟ ହେବ। ସ୍ୱର୍ଗର ସ୍ଥାପନା ହେଉଛି। ବାକି ସମସ୍ତଙ୍କ ପାଇଁ ମୃତ୍ୟୁ ପ୍ରସ୍ତୁତ ହୋଇ ରହିଛି। ପରନ୍ତୁ ସେତେବେଳେ ସମୟ ଏପରି ହେବ ଯେ ଗୋଟିଏ ଢୋକ ନେବାକୁ ମଧ୍ୟ ବେଳ ନଥିବ। ଆଗକୁ ଗଲେ ବହୁତ ବୁଝିବେ। କିନ୍ତୁ ଯେଉଁମାନେ ଥିବେ, ଏପରି ନୁହେଁ ଯେ ଏମାନେ ସମସ୍ତେ ସେହି ସମୟରେ ରହିଥିବେ। କେହି କେହି ମରି ବି ଯିବେ। କଳ୍ପ ପୂର୍ବରୁ ଯେଉଁମାନେ ହୋଇଥିବେ ସେହିମାନେ ରହିବେ। ସେ ସମୟରେ ଏକ ବାବାଙ୍କ ୟାଦରେ ରହିବେ। କୋଳାହଳ ମଧ୍ୟ କମ୍ ହୋଇଯିବ। ପୁଣି ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବାରେ ଲାଗିପଡ଼ିବେ। ତୁମେ ସମସ୍ତେ ସାକ୍ଷୀ ହୋଇ ଦେଖିବ। ବହୁତ ଦୁଃଖଦାୟକ ଘଟଣାମାନ ଘଟିବ। ସମସ୍ତେ ଜାଣିଯିବେ କି ବର୍ତ୍ତମାନ ବିନାଶ ହେବ, ଦୁନିଆର ପରିବର୍ତ୍ତନ ହେବ। ବିବେକ ମଧ୍ୟ କହୁଛି ବୋମା ପଡ଼ିଲେ ନିଶ୍ଚୟ ବିନାଶ ହେବ। ଏବେ ପରସ୍ପରକୁ କହୁଛନ୍ତି ଯେ ସର୍ତ୍ତ କର, ଅର୍ଥାତ୍ କଣ୍ଡିସନ କର, ବଚନ ଦିଅ, ଆମେ ବୋମା ପକାଇବୁ ନାହିଁ। କିନ୍ତୁ ଏସବୁ ଜିନିଷ ତ ବିନାଶ ନିମନ୍ତେ ତିଆରି କରାଯାଇଛି ନା। ତୁମ ସନ୍ତାନମାନଙ୍କର ବହୁତ ଖୁସି ରହିବା ଦରକାର। ତୁମେ ଜାଣିଛ ନୂଆ ଦୁନିଆ ତିଆରି ହେଉଛି। ବୁଝିପାରୁଛ ଯେ ବାବା ହିଁ ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ସେଠାରେ ଦୁଃଖର ନାମ ବି ରହିବ ନାହିଁ। ତାର ନାମ ହେଉଛି ପାରାଡାଇଜ୍ ଅର୍ଥାତ୍ ସ୍ୱର୍ଗ। ଯେପରି ତୁମର ନିଶ୍ଚୟ ହୋଇଛି, ଆଗକୁ ଗଲେ ବହୁତଙ୍କୁ ନିଶ୍ଚୟ ହେବ। ଯାହାଙ୍କୁ ଅନୁଭବ କରିବାର ଥିବ ସେ ଆଗକୁ ଗଲେ ବହୁତ ଅନୁଭବ କରିପାରିବେ। ଏବେ ତ ସମୟ ବାକି ଅଛି, ସମ୍ପୂର୍ଣ୍ଣ ପୁରୁଷାର୍ଥ ନ କଲେ ପଦ କମ୍ ହୋଇଯିବ। ପୁରୁଷାର୍ଥ କରିବା ଦ୍ୱାରା ପଦ ମଧ୍ୟ ଭଲ ମିଳିବ। ସେ ସମୟରେ ତୁମର ଅବସ୍ଥା ମଧ୍ୟ ବହୁତ ଭଲ ରହିବ। ସାକ୍ଷାତକାର ମଧ୍ୟ କରିବ। କଳ୍ପ କଳ୍ପ ଯେପରି ବିନାଶ ହୋଇଥିଲା ସେହିପରି ହେବ। ଯେଉଁମାନଙ୍କର ନିଶ୍ଚୟ ଥିବ, ସୃଷ୍ଟିଚକ୍ରର ଜ୍ଞାନ ଥିବ, ସେହିମାନେ ହିଁ ଖୁସିରେ ରହିବେ।
ଆଚ୍ଛା, ରୁହାନି ସନ୍ତାନମାନେ, ଶୁଭରାତ୍ରି। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, ଡବଲ ଅହିଂସକ ହୋଇ ଯୋଗବଳ ଦ୍ୱାରା ଏହି ନର୍କକୁ ସ୍ୱର୍ଗରେ ପରିବର୍ତ୍ତନ କରିବାକୁ ହେବ। ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ଏକମାତ୍ର ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିବାକୁ ହେବ। ସଚ୍ଚା ସଚ୍ଚା ବ୍ରାହ୍ମଣ ହୋଇ ଯୋଗ ଅଗ୍ନି ଦ୍ୱାରା ବିକର୍ମକୁ ଦଗ୍ଧ କରିବାକୁ ହେବ। ସମସ୍ତଙ୍କୁ କାମଚିତାରୁ ଉଦ୍ଧାର କରି ଜ୍ଞାନଚିତାରେ ବସାଇବାକୁ ହେବ। ଆଜିର ବରଦାନ ଅଛି, ନିସ୍ୱାର୍ଥ ଏବଂ ନିର୍ବିକଳ୍ପ ସ୍ଥିତି ଦ୍ୱାରା ସେବା କରୁଥିବା ସଫଳତା ମୂରତ ଆତ୍ମା ଭବ। ନିସ୍ୱାର୍ଥ ଏବଂ ନିର୍ବିକଳ୍ପ ସ୍ଥିତି ଦ୍ୱାରା ସେବା କରୁଥିବା ସଫଳତା ମୂରତ ଆତ୍ମା ଭବ। ବାବା କହୁଛନ୍ତି ବିସ୍ତାର, ସେବାରେ ସଫଳତା ପ୍ରାପ୍ତ କରିବାର ଆଧାର ହେଲା ତୁମମାନଙ୍କର ନିସ୍ୱାର୍ଥ ଏବଂ ନିର୍ବିକଳ୍ପ ସ୍ଥିତି। ଏହିଭଳି ସ୍ଥିତିରେ ରହୁଥିବା ଆତ୍ମା ସେବା କରିବା ସମୟରେ ନିଜେ ମଧ୍ୟ ସନ୍ତୁଷ୍ଟ ତଥା ହର୍ଷିତ ରହିଥାନ୍ତି ଏବଂ ଅନ୍ୟ ଆତ୍ମାମାନେ ମଧ୍ୟ ସେମାନଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି। ସେବା କ୍ଷେତ୍ରରେ ସଂଗଠନ ଭିତରେ ହିଁ ସେବା କରିବାକୁ ହେବ ଏବଂ ସଂଗଠନ ଭିତରେ ଭିନ୍ନ ଭିନ୍ନ କଥା, ଭିନ୍ନ ଭିନ୍ନ ବିଚାର ମଧ୍ୟ ରହିବ। କିନ୍ତୁ ତୁମେମାନେ ଅନେକତା ମଧ୍ୟରେ ରହି ସଂଶୟରେ ପଡ଼ ନାହିଁ। ଏଭଳି ଭାବ ନାହିଁ ଯେ ମୁଁ କାହା କଥା ମାନିବି, କାହା କଥା ନ ମାନିବି, ବରଂ ନିସ୍ୱାର୍ଥ ଏବଂ ନିର୍ବିକଳ୍ପ ଭାବନା ରଖି ନିର୍ଣ୍ଣୟ କର। ତାହେଲେ କାହା ମନରେ ବି ବ୍ୟର୍ଥ ସଂକଳ୍ପ ଉତ୍ପନ୍ନ ହେବ ନାହିଁ ଏବଂ ତୁମେ ସଫଳତା ମୂରତ ହୋଇଯିବ। ଆଚ୍ଛା, ଆଜିର ସ୍ଲୋଗାନ ଅଛି, ଏବେ ନିଜର ଶକ୍ତିଶାଳୀ ଯୋଗବଳର ତରଙ୍ଗ ଦ୍ୱାରା ଅନ୍ୟମାନଙ୍କର ବୁଦ୍ଧିକୁ ପରିବର୍ତ୍ତନ କରିବାର ସେବା ଆରମ୍ଭ କର। ଏବେ ନିଜର ଶକ୍ତିଶାଳୀ ଯୋଗବଳର ତରଙ୍ଗ ଦ୍ୱାରା ଅନ୍ୟମାନଙ୍କର ବୁଦ୍ଧିକୁ ପରିବର୍ତ୍ତନ କରିବାର ସେବା ଆରମ୍ଭ କର। ଆଚ୍ଛା, ଓମ୍ ଶାନ୍ତି।